ନୂଆପଡ଼ାରୁ ମାଓ କ୍ୟାମ୍ପ ଠାବ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଦରହା ଜଙ୍ଗଲରୁ ମାଓ କ୍ୟାମ୍ପକୁ ଠାବ କରାଯାଇଛି। ସିଆରପିଏଫ୍କୁ ମିଳିଛି ଗୋଟେ ବଡ଼ ସଫଳତା। ସିଆରପିଏଫ୍ ଯବାନଙ୍କ କମ୍ବିଂ ବେଳେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ପାଟଦରହା ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଗୁଇନ୍ଦା ସୂଚନା ପାଇକି ସିଆରପିଏଫ୍ ପକ୍ଷରୁ ଆରମ୍ଭ ହୋଇଯାଇଥିଲା କମ୍ବିଂ ଏବଂ ଯବାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ମାଓବାଦୀଙ୍କ କ୍ୟାମ୍ପରୁ ବନ୍ଧୁକ, ମାରଣାସ୍ତ୍ର, ଗୋଳାବାରୁଦ ଜବତ ହୋଇଛି। ଏବେ ବି ଜାରି ରହିଛି କମ୍ବିଂ ଅପରେସନ। ତେବେ ମାଓବାଦୀଙ୍କଠାରୁ ଭୁବନେଶ୍ୱର, ପୁରୀ ଏବଂ କଟକର ମ୍ୟାପ୍ ଜବତ କରାଯାଇଛି। ଏହା ସହିତ ପୁରୀ ବାବଦରେ ଏକ ପୁସ୍ତକ ମଧ୍ୟ ଜବତ କରାଯାଇଛି। ତେବେ ମାଓବାଦୀଙ୍କଠାରୁ ଭୁବନେଶ୍ୱର, କଟକ, ପୁରୀ ମ୍ୟାପ୍ ଜବତ ପରେ ଏହା ପଛରେ ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ସୁଶାନ୍ତ କର ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ସୁଶାନ୍ତ, ଇଏ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି। ଯେତେବେଳେ ଆମେ ନୂଆପଡ଼ା କଥା କହୁ, ମାଲକାନଗିରି କଥା କହୁ, କୋରାପୁଟ କଥା କହୁ, ଏଠିକାର ଯେଉଁ ମାଓବାଦୀ ମାନେ ଲାଲଗଡ଼ର କଥା, ସେମାନଙ୍କ ପାଖରେ ମ୍ୟାପ୍ ଜବତ ହେବା କିଛି ନୂଆ କଥା ନୁହେଁ। କିଭଳି ଭାବରେ ସେଠି ଅପରେସନ କରିବେ, କିଭଳି ଭାବରେ ଦଣ୍ଡକାରଣ୍ୟ ଜଙ୍ଗଲ କଥା ମଧ୍ୟ ଆମେ କହିପାରିବା, ଯେଉଁଭଳି ଭାବରେ ରହିଛି ସେଟା ଠିକ୍ ଅଛି। କିନ୍ତୁ ଯେତେବେଳେ ମାଓ କ୍ୟାମ୍ପରୁ ଭୁବନେଶ୍ୱର, କଟକ ଏବଂ ପୁରୀ ସବୁଠୁ ଅଧିକ ସମ୍ବେଦନଶୀଳ ଜାଗା ଗୁଡ଼ିକ ବୋଲି କୁହାଯାଇପାରିବ ଏସବୁକୁ, ୟାର ମ୍ୟାପ୍ ଜବତ ହେବା ନେଇକି କ'ଣ କୁହାଯାଇପାରିବ? ଉଚ୍ଚ କର୍ତ୍ତୃପକ୍ଷ ଏକୁ ନେଇକି କିଛି ସୂଚନା ଦେଇଛନ୍ତି କି?
ଇତିଶ୍ରୀ, ଦେଖନ୍ତୁ, ପୂର୍ବରୁ ଆମେ ଯାହା ଦେଖୁଥିଲୁ ବା ଅନୁମାନ କରୁଥିଲୁ ଯେ ଲାଲଗଡ଼ର ମ୍ୟାପ୍ ଜବତ ହେଉଥିଲା କିମ୍ବା ଲାଲଗଡ଼କୁ ସେମାନେ ନିଜର ସ୍ଥିତି ଦେଖିବା ପାଇଁ କିମ୍ବା ଲାଲଗଡ଼ର କଣ ପରିସ୍ଥିତି ରହିଛି ତାକୁ ଅନୁଧ୍ୟାନ କରିବା ପାଇଁ ସେଇ ଅଞ୍ଚଳର ମ୍ୟାପ୍ ସବୁ ମାଓ କ୍ୟାମ୍ପରୁ ଠାବ ହେଉଥିଲା। କିନ୍ତୁ ଆଜିର ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଫଟୋରେ ସ୍ପଷ୍ଟ ଭାବରେ ଜଣାପଡୁଛି କଟକ ଜିଲ୍ଲା, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ ଏଭଳି ତାର ମାନଚିତ୍ର ରହିଛି। ତେବେ ଏଥିରୁ ନିହାତି ଭାବରେ ଅନୁମାନ କରାଯାଉଛି, ପୂର୍ବରୁ ଯେଭଳି ଭାବରେ ରୁରାଲ ଅଞ୍ଚଳ ମାନଙ୍କୁ ମାଓବାଦୀ ଟାର୍ଗେଟ କରୁଥିଲେ, ନିହାତି ଭାବରେ ଯାହା ଅନୁମାନ କରୁଛୁ ଯେ ବର୍ତ୍ତମାନ କୋଷ୍ଟାଲକୁ ମଧ୍ୟ ଟାର୍ଗେଟ କରୁଛନ୍ତି କି, ନିହାତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ଆମେ ସିଆରପିଏଫ ଓଏସସିଙ୍କ ସାଥିରେ ମଧ୍ୟ ବର୍ତ୍ତମାନ ଆମେ କଥା ହଉଥିଲୁ, ତ ତାଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଧ୍ୟାନ ଚାଲିଛି, ପୁଣି କମ୍ବିଂ ଅପରେସନ ଆରମ୍ଭ କରାଯାଉଛି। ଏହା ପଛରେ କଣ ରହିଛି ସବୁ ଜିନିଷ ତଦନ୍ତ ପରେ ହିଁ ଯାହା ଜଣା ପଡିବ। ତେବେ କିଛି ସମୟ ପରେ ହେଲିକପ୍ଟର ମଧ୍ୟ ଆସିବାର ଅଛି, ଯାହା ଆମକୁ ସୂଚନା ଦେଉଥିଲେ। ହେଲିକପ୍ଟର ମାଧ୍ୟମରେ ମଧ୍ୟ କମ୍ବିଂ ଅପରେସନ ଜାରି ରହିବା ନେଇ ଯାହା ଆମକୁ ସୂଚନା ମିଳିଛି, ଇତିଶ୍ରୀ।
ନିଶ୍ଚିତ ସୁଶାନ୍ତ, ଆପଣ ଯେମିତି କହୁଛନ୍ତି, କାରଣ ଇଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଯେତେବେଳେ ମାଓବାଦୀଙ୍କ କଥା କହୁଛୁ ଏବଂ ଯେତେବେଳେ ଆମେ କୋଷ୍ଟାଲ ଏରିଆ ବା ଉପକୂଳବର୍ତ୍ତୀ ଅଞ୍ଚଳର ଭୁବନେଶ୍ୱର ଯିଏକି ରାଜଧାନୀ, କଟକ ସବୁଠାରୁ ପୁରୁଣା ସହର, ହଜାରେ ବର୍ଷର ସହର ଏବଂ ପୁରୀ ଶ୍ରୀମନ୍ଦିର ଅଛି, ସବୁଠୁ ସେନ୍ସିଟିଭ ଏଇଟା ଆମେ ଜାଣିଛେ, ଏବଂ ଇଏ ସବୁ ଜାଗାର ମିଳୁଛି, ମ୍ୟାପ୍ ମିଳୁଛି, ତା ଅର୍ଥ କ'ଣ ଆମେ କହିପାରିବା, ଏମିତି ଅନୁମାନ ଲଗାଯାଇପାରେ କି ସୁଶାନ୍ତ ଯେ ରଣନୀତି ଚେଞ୍ଜ ହେବାକୁ ଯାଉଛି ଏବଂ ବହୁତ କିଛି, କାରଣ ସେଠି ସେମାନଙ୍କର ଆଉ ଦବଦବା ସେମାନେ ଜାହିର କରିପାରୁନାହାନ୍ତି, ତେଣୁ ରଣନୀତି, ଷ୍ଟାଇଲ ଅଫ୍ ଆକ୍ସନ ତାଙ୍କର ଚେଞ୍ଜ କରିବାର ଗୋଟେ ବଡ଼ କାରଣ ମଧ୍ୟ ରହିଛି ଏବଂ ସେଇଟାକୁ କରିବାକୁ ଯାଉଛନ୍ତି ବର୍ତ୍ତମାନ ମାଓବାଦୀମାନେ?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ସିଆରପିଏଫ, ଏସଓଜି, ଡିଭିଏଫ ଯବାନ ମାନେ ସବୁବେଳେ ଲାଲଗଡ଼କୁ ଟାର୍ଗେଟ କରିକି ସେମାନେ କମ୍ବିଂ ଅପରେସନ ଜାରି ରଖିଛନ୍ତି ଏବଂ ସବୁବେଳେ ମାଓବାଦୀଙ୍କୁ କେମିତି ସେ ଅଞ୍ଚଳରୁ ଅଲଗା କରିବେ, ଲୋକଙ୍କୁ କିମ୍ବା ମାଓବାଦୀକୁ ମୁଖ୍ୟ ସ୍ରୋତରେ ସାମିଲ କରିବେ, ସେ ନେଇ କମ୍ବିଂ ଅପରେସନ କିମ୍ବା ବିଭିନ୍ନ ପ୍ରକାର ଅପରେସନ ଜାରି ରଖିଥିବା ବେଳେ ହୁଏତ ବର୍ତ୍ତମାନ କୋଷ୍ଟାଲ ଅଞ୍ଚଳକୁ ମାଓବାଦୀଙ୍କର ଟାର୍ଗେଟ ରହିଛି, ତାଙ୍କର ଆଖି ପଡୁଛି, ଏହାକୁ ଆମେ ନିହାତି ଅନୁମାନ କରିପାରିବା, ଇତିଶ୍ରୀ।
କିନ୍ତୁ ସୁଶାନ୍ତ, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯିବ, କାରଣ ଯେଉଁ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି, ସୀମା ବା ଓଡ଼ିଶା ସହିତ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ସେଠି ଜଙ୍ଗଲ ଅଛି, ସେଠି ଲୋକଙ୍କ ସଂଖ୍ୟା କମ୍। କମ୍ବିଂ ଅପରେସନ ବା ଅପରେସନ କରିବା ପାଇଁ ଡିଭିଏଫ୍ ହଉ, ସିଆରପିଏଫ୍ ହଉ, ଓଡ଼ିଶା ପୋଲିସ ହଉ, ଇଏ ବହୁତ ସହଜ ସାଧ୍ୟ। କିନ୍ତୁ ଯଦି ରଣକୌଶଳ ବଦଳାଉଥିବେ ମାଓବାଦୀମାନେ ଏବଂ ଯଦି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଯଦି ଜନବହୁଳ ଅଞ୍ଚଳରେ ସେମାନଙ୍କର କାର୍ଯ୍ୟକଳାପ ଦେଖାଯିବ, ତାହେଲେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ହେଇଯିବ ମାଓବାଦୀ ଦମନ ପ୍ରକ୍ରିୟା ଜାରି ରଖିବାରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଆମେ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ନିଶ୍ଚିତ ଭାବରେ ୟା ଉପରେ ନଜର ରଖିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବି। ସୁଶାନ୍ତ କର ଆମ ନୂଆପଡ଼ା ପ୍ରତିନିଧି ଥିଲେ ଏବଂ ଯେଉଁଭଳି ଭାବରେ ମାଓ କ୍ୟାମ୍ପ ଭିତରୁ ବନ୍ଧୁକ, ମାରଣାସ୍ତ୍ର, ଗୋଳାବାରୁଦ ଯେଉଁଟା ସବୁବେଳେ ଜବତ ହୁଏ, ସିଏ ତ ଜବତ ହେଇଛି, କିନ୍ତୁ ସବୁଠୁ ଗୋଟେ ପ୍ରଶ୍ନଚିହ୍ନ ଆଙ୍କି ହେଇଯାଉଛି ଯେତେବେଳେ ମାଓ କ୍ୟାମ୍ପରୁ ପୁରୀ ବାବଦରେ ଗୋଟେ ବହି ମିଳୁଛି, ଭୁବନେଶ୍ୱର, କଟକ, ପୁରୀର ମ୍ୟାପ୍ ମିଳୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଏବଂ ଏକୁ ନେଇକି ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଯେମିତି କଥା ହେଇଥିଲେ ସୁଶାନ୍ତ ଆମ ପ୍ରତିନିଧି ସିଆରପିଏଫ୍ ଉଚ୍ଚ ଅଧିକାରୀଙ୍କ ସହିତ, ସେମାନେ ବର୍ତ୍ତମାନ ଜାରି ରହିଛି ତାଙ୍କର ଖୋଲତାଡ଼ ଯେ କ'ଣ ରହିଛି ୟା ପଛର କାରଣ।